ମହାଦେବଙ୍କୁ ଦେଖିବା ପାଇଁ ଆସିଛନ୍ତି ଦୁଇ ପ୍ରେମୀ ଯୁଗଳ। ଶ୍ରାବଣ ମାସରେ ଏବେ ସବୁଆଡ଼େ କାଉଡ଼ିଆଙ୍କ ଭିଡ଼। ହର ହର ବମ୍ରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଏହାରି ଭିତରେ ଭୋଳାବାବାଙ୍କ ନାମ ଟିକକ ଶୁଣିବା ପାଇଁ ଗାତ ଭିତରୁ ବାହାରି ଆସି କ୍ରୀଡ଼ାରେ ମସଗୁଲ ହେଉଛନ୍ତି ପ୍ରେମୀ ଯୁଗଳ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୋ ମାର୍ଶାଘାଇ କେନାଲ ରାସ୍ତାର ଗିରଙ୍ଗ ମହଲ ମୁରଲୀ ମଠ ସମ୍ମୁଖରେ। ରାସ୍ତାରେ ଦୁଇଟି ସାପ ନୃତ୍ୟ ପରିବେଷଣ କରୁଥିବାର ଦୃଶ୍ୟ ବେଶ୍ ମନମୁଗ୍ଧ କରିଛି। ଏହି ଦୃଶ୍ୟ ଟିକେ ଦେଖିବା ପାଇଁ ପଥଚାରୀମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଏହି ଋତୁରେ ସାପମାନେ ନିଜର ବଂଶ ବିସ୍ତାର ପାଇଁ ସେମାନଙ୍କର ମିଳନ ହୋଇଥାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଯୁଗଳ ନୃତ୍ୟ କରୁଥିଲେ। କୁହାଯାଏ, ସାପମାନଙ୍କର ଏହି ଯୁଗଳ ନୃତ୍ୟ ଦେଖିଲେ ଶୁଭ ହୁଏ। କୁହାଯାଏ, ସାପମାନଙ୍କର ଏହି ଯୁଗଳ ନୃତ୍ୟ ଦେଖିଲେ ଶୁଭ ହୁଏ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।